ଦୀର୍ଘ ଦିନରୁ ଚାଲିଥିଲା ରାତି ଅଧିଆ ଚୋରା ବାଲି ଚାଲାଣ। ଆଉ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ସହ ପ୍ରଦୂଷଣ ମଧ୍ୟ ନଷ୍ଟ ହେଉଥିଲା। ସବୁ ଜାଣିଶୁଣି ନିଦା ବିଷ୍ଣୁ ପାଲଟିଥିଲା ସ୍ଥାନୀୟ ତହସିଲ ପ୍ରଶାସନ। ଆଉ ମାଲେମାଲ ହେଉଥିଲେ ଚୋରା ବାଲି ମାଫିଆ। ଏ ଘଟଣା ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ଅନ୍ତର୍ଗତ ଲୁଣା ନଦୀର କୂଳ ଗାଇଶାଳ ନଦୀ ଘାଟରୁ ଅନେକ ଦିନରୁ ଚାଲିଥିଲା ଚୋରା ବାଲି ଚାଲାଣ କାରବାର। ଆଉ ସକ୍ରିୟ ରହିଥିଲେ ଚୋରା ବାଲି ମାଫିଆ। ସ୍ଥାନୀୟ ନିଶ୍ଚିନ୍ତକୋଇଲି ତହସିଲ ପ୍ରଶାସନକୁ ଏସବୁ ବେଆଇନ କାରବାର ସମ୍ପର୍କରେ ଜଣାଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପେଶାଲ ସ୍କ୍ୱାଡ ଦ୍ୱାରା ବିଳମ୍ବିତ ରାତିରେ 9ଟି ବାଲି ବୋଝେଇ ଟ୍ରାକ୍ଟର ସହ 4ଟି ହାଇୱାକୁ ଜବତ କରାଯାଇଛି। ଏହି ଜବତ ଟ୍ରାକ୍ଟର ଓ ହାଇୱାକୁ ବିଷ୍ଣୁପୁର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ରଖାଯାଇଛି। ତେବେ ଚଢ଼ାଉ ବେଳେ ରାସ୍ତାରେ ବିନା ବାଲି ପରିବହନରେ ଯାଉଥିବା ହାଇୱା ଗାଡ଼ିକୁ ବେଆଇନ ଭାବେ ନିଶ୍ଚିନ୍ତକୋଇଲି ତହସିଲ ପ୍ରଶାସନ ଅଟକାଇ ଜୁଲମ କରିବା ନେଇ ଆସିଛି ଅଭିଯୋଗ। ଏ ବାବଦରେ ଆମେ ସ୍ଥାନୀୟ ତହସିଲଦାର ଏବଂ ଆର୍ଆଇଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ସେମାନେ କୌଣସି ପ୍ରତିକ୍ରିୟା ଦେବାକୁ ସଫା ସଫା ମନା କରିଦେଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ତହସିଲ ପ୍ରଶାସନ ନାକ ତଳେ ଦୀର୍ଘ ଦିନରୁ କୋଟି କୋଟି ଟଙ୍କାର ଚୋରା ବାଲି ଚାଲାଣ ଚାଲିଥିଲା କିପରି, ଯେଉଁଠୁ ସରକାରଙ୍କୁ କୋଟି କୋଟି ଟଙ୍କାର ରାଜସ୍ୱ ହରାଇବାକୁ ପଡ଼ିଲା? ଏଥିପାଇଁ କିଏ ଉତ୍ତରଦାୟୀ? ଖୋଦ୍ ରାଜସ୍ୱ ବିଭାଗ ଉପରକୁ ଉଠିଛି ଅଙ୍ଗୁଳି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ପତିତ ପାବନ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।